ଭୁବନେଶ୍ୱର, କଟକ ଆଉ ଭଦ୍ରକରେ କର୍ଫ୍ୟୁ ଘୋଷଣା କରାଯାଇଛି। ଏହି କର୍ଫ୍ୟୁର ଅଭିଜ୍ଞତା ଆମମାନଙ୍କ ପାଇଁ ନୂଆ, ଅଧିକାଂଶଙ୍କ ପାଇଁ ନୂଆ। କିନ୍ତୁ ଏହି କର୍ଫ୍ୟୁର ଅଭିଜ୍ଞତାକୁ ଆମକୁ ସାମ୍ନା କରିବା ପାଇଁ ପଡ଼ିବ। ବେଳେବେଳେ ରୁଟିନ୍ ଜୀବନର ପରିବର୍ତ୍ତନର ଆବଶ୍ୟକତା ପଡ଼େ। ସେହି ଦୃଷ୍ଟିକୋଣରୁ କର୍ଫ୍ୟୁ ସମୟରେ ଏକ ନୂଆ ଅଭିଜ୍ଞତାକୁ ସାମ୍ନା କରିବା ପାଇଁ ଆମେ ପ୍ରସ୍ତୁତ ରହିବା ଉଚିତ। ଆଜିର ଏହା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଦର୍ଶକ ବନ୍ଧୁ, ଯାହା ଉପରେ ସମସ୍ତଙ୍କର ନଜର ରହିଛି, କରୋନା ପାଇଁ କର୍ଫ୍ୟୁ। ତା ପୂର୍ବରୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣଙ୍କୁ ଯେଉଁ ଅନୁରୋଧ କରିଛନ୍ତି, ସେ ବିଷୟରେ କହିବା ପାଇଁ ଚାହିଁବି। ପ୍ରଧାନମନ୍ତ୍ରୀ ରବିବାର ରାତି 9ଟାରେ 9 ମିନିଟ୍ ପାଇଁ ଘରର ଆଲୋକକୁ ବନ୍ଦ କରିବା ପାଇଁ ଅନୁରୋଧ କରିଛନ୍ତି। ଏହି ସମୟରେ ଦୀପ, ଫ୍ଲାସ୍ ଲାଇଟ୍, ମୋବାଇଲର ଫ୍ଲାସ୍ ଲାଇଟ୍ ଏବଂ ମହମବତୀ ଲଗାଇବା ପାଇଁ ଆପଣଙ୍କୁ କହିଛନ୍ତି 9 ମିନିଟ୍ ପାଇଁ। ଏହାର ଅର୍ଥ ହେଉଛି ଅନ୍ଧାର ଭିତରେ ଆଲୋକକୁ ଖୋଜିବା, ନୈରାଶ୍ୟ ଭିତରେ ସମ୍ଭାବନାକୁ ଖୋଜିବା ଆଉ ନିଜ ଭିତରେ ଭାବିବା ଯେ କରୋନାର ଲଢ଼େଇ ଜଣକର ଲଢ଼େଇ ନୁହେଁ, ଏହା 130 କୋଟି ଲୋକଙ୍କର ଲଢ଼େଇ। ଏହି ଲଢ଼େଇରେ କେହି ଏକା ନୁହନ୍ତି, ପ୍ରତ୍ୟେକ ଭାରତୀୟ ଏହି ଲଢ଼େଇ ଲଢ଼ୁଛନ୍ତି। ଜନତା କର୍ଫ୍ୟୁ ସମୟରେ ପ୍ରଧାନମନ୍ତ୍ରୀ ଏଇଭଳି ଏକ ଅନୁରୋଧ କରିଥିଲେ। ଅପରାହ୍ନ 5ଟା ସମୟରେ ଜନତା କର୍ଫ୍ୟୁ ସମୟରେ ଥାଳି ବାଡ଼େଇବା ପାଇଁ, ତାଳି ବଜାଇବା ପାଇଁ ଯେଉଁ ଅନୁରୋଧ ଆସିଥିଲା, ସେହି ଅନୁରୋଧକୁ ସଂକୀର୍ତ୍ତନ ଶୋଭାଯାତ୍ରା ଆଉ ସଙ୍ଗରୋଧକୁ ବିରୋଧ କରି ରାସ୍ତା ଉପରକୁ ଆସିଥିବା ଘଟଣା, ଲୋକମାନେ ଆସିଯିବା ଘଟଣା କରୋନା ପ୍ରତିରୋଧର ସର୍ବନିମ୍ନ ଆବଶ୍ୟକତାକୁ ଭାଙ୍ଗି ଦେଇଥିଲା। ଆଜି ପ୍ରଧାନମନ୍ତ୍ରୀଙ୍କର ଏହି 9 ମିନିଟ୍ର ଅନୁରୋଧ ଯେଉଁ ବାର୍ତ୍ତା ଦେଉଛି, ତା ପଛରେ ମଧ୍ୟ କିଛି ସନ୍ଦେହ ରହିଛି। ସଙ୍ଗରୋଧର ନିୟମକୁ ଭାରତବର୍ଷର ସାଧାରଣ ଜନତା ପୁଣି ଥରେ ଭାଙ୍ଗିଦେବେ ନାହିଁ ତ? ସତର୍କତା ଅବଲମ୍ବନ କରିବା ପାଇଁ ପ୍ରଧାନମନ୍ତ୍ରୀ ଅନୁରୋଧ କରିଛନ୍ତି। ଶୁଣି ନିଅନ୍ତୁ।
130 करोड़ देशवासियों के महासंकल्प को नई ऊंचाइयों पर ले जाना है। 5 अप्रैल रविवार को रात 9 बजे मैं आप सबके 9 मिनट चाहता हूं। ध्यान से सुनिएगा। 5 अप्रैल को रविवार को रात 9 बजे घर की सभी लाइटें बंद करके घर के दरवाजे पर या बालकनी में खड़े रहकर 9 मिनट के लिए मोमबत्ती, दिया, टॉर्च या मोबाइल की फ्लैशलाइट जलाएं। मैं फिर कहूंगा, मोमबत्ती, दिया, टॉर्च या मोबाइल की फ्लैशलाइट 5 अप्रैल को रात को 9 बजे 9 मिनट तक जरूर जलाएं। और उस समय यदि घर की सभी लाइटें बंद करेंगे, चारों तरफ जब हर व्यक्ति एक एक दिया जलाएगा, तब प्रकाश की उस महाशक्ति का एहसास होगा जिसमें एक ही मकसद से हम सब लड़ रहे हैं, ये उजागर होगा। उस प्रकाश में, उस रोशनी में, उस उजाले में हम अपने मन में ये संकल्प करें कि हम अकेले नहीं है।
କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଆମ ସହିତ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀଙ୍କର ଏହି ବାର୍ତ୍ତା ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କୁ ସ୍ୱାଗତ କରିବି। ମୁଁ ଜାଣିବା ପାଇଁ ଚାହିଁବି, ଏ ଦୀପ ଜଳାଇବା ଦ୍ୱାରା, ମହମବତୀ ଜଳାଇବା ଦ୍ୱାରା, ମୋବାଇଲର ଫ୍ଲାସ୍ ଲାଇଟ୍ ଦ୍ୱାରା କ'ଣ ଲାଭ ହେବ?
ଦେଖନ୍ତୁ, ପ୍ରଥମ କଥା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି 9 ତାରିଖ ଦିନ 9 ମିନିଟ ପାଇଁ ଇଲେକ୍ଟ୍ରିକ ଲିଭେଇ ଦେଇକିରି ବତି ଜାଳିବାକୁ ପଡିବ। ସାମାନ୍ୟତଃ ଆପଣମାନଙ୍କୁ ଏଟା ଲାଗିପାରେ ଯେ ଏଥିରେ କଣ ଫାଇଦା ଅଛି। ଗୋଟେ ରାଷ୍ଟ୍ରର ପ୍ରବଳ ଇଚ୍ଛା ଶକ୍ତିକୁ କେନ୍ଦ୍ରୀଭୂତ କରିବା ପାଇଁ ଗୋଟେ ଅଦ୍ଭୁତ ମାଧ୍ୟମ। ଗତ 22 ତାରିଖରେ ପ୍ରଧାନମନ୍ତ୍ରୀ ଜନତା କର୍ଫ୍ୟୁ ଆଉ ସନ୍ଧ୍ୟା 5ଟା ବେଳେ ସମସ୍ତେ ଏକତ୍ରିତ ହେଇକି 5 ମିନିଟ ପାଇଁ ଘଣ୍ଟ ଘଣ୍ଟା କରତାଳି ଶଙ୍ଖନାଦ କରିବା ପାଇଁ ଆହ୍ୱାନ ଦେଇଥିଲେ। ଦେଶ ଅଭୂତପୂର୍ବ ଭାବରେ ପାଳନ କରିଥିଲା ଏବଂ ସାରା ବିଶ୍ୱ ସ୍ତବ୍ଧ ହେଇଯାଇଥିଲା। ଏଥିରେ ଦେଶର ଗୋଟେ ଇଚ୍ଛା ଶକ୍ତି କେନ୍ଦ୍ରୀଭୂତ ହୁଏ। ଅନେକ ଲୋକ କହିଲେ ଘଣ୍ଟ ବଜେଇଲେ ରୋଗ ଚାଲିଯିବ ନା, କରିବ ନା।
ଘଣ୍ଟ ବଜେଇଲେ ଶବ୍ଦ ପ୍ରଦୂଷଣ ହେବ କି ନାହିଁ? ପରୀକ୍ଷାରୁ ପ୍ରମାଣିତ ହେଇଛି ଯେ ଘଣ୍ଟ ଏବଂ ଶଙ୍ଖନାଦ ଦ୍ୱାରା ଶବ୍ଦ ପ୍ରଦୂଷଣ ହୁଏନି, ଶବ୍ଦ ସମ୍ବର୍ଦ୍ଧନ ହୁଏ। ଡିଜେ ବଜେଇକିରି ଯୋଉ ଶୋଭାଯାତ୍ରା ବାହାରେ, ସେଥିରେ ଶବ୍ଦ ପ୍ରଦୂଷଣ ହୁଏ, ସେଟା ପାଇଁ କେହି କହୁନାହାନ୍ତି। କିନ୍ତୁ ଏଇ ଗୋଟେ ସମାନ କ୍ରିୟା ଏକା ସମୟରେ କରିବା ଦ୍ୱାରା ଦେଶରେ ଯୋଉ ଗୋଟେ ଅଦ୍ଭୁତ ବାତାବରଣ ତିଆରି ହୁଏ, ତାର ପରିଣାମ ଏସ୍ ବ୍ୟାସା ସ୍ୱାମୀ ବିବେକାନନ୍ଦ ଯୋଗ ଅନୁସନ୍ଧାନ ସଂସ୍ଥାନ ବୋଲି ଗୋଟେ ୟୁନିଭର୍ସିଟି ଅଛି ବାଙ୍ଗାଲୋରରେ, ସେମାନେ ତାର ପରୀକ୍ଷଣ କରିଛନ୍ତି ବିଭିନ୍ନ ଯନ୍ତ୍ରପାତି ଦ୍ୱାରା ଯେ ବୈଶ୍ୱିକ ଚେତନାର ସ୍ତରର ଉର୍ଦ୍ଧ୍ୱଗତି ହେଇଥିଲା। ସାରା ବିଶ୍ୱରେ ଗୋଟେ ଅଦ୍ଭୁତ ଭାବ ସ୍ପନ୍ଦନ ସୃଷ୍ଟି ହେଇଥିଲା। ସୂକ୍ଷ୍ମ ଜଗତରେ ଯେଉଁ ସବୁ ଅନୁସନ୍ଧାନ ଚାଲୁଛି, ସେଥିରୁ ୟାର ଉପାଦେୟତା ଜଣା ପଡିଛି। ସ୍ଥୂଳ ଭାବରେ ବି ସମସ୍ତେ ଏକତ୍ରିତ ହେଇକି ଗୋଟେ ପ୍ରକାରରେ, ଗୋଟେ ଭାବରେ ସମସ୍ତେ ଚାଲିବା ଦ୍ୱାରା ଦେଶରେ ଗୋଟେ ଏକାତ୍ମତାର ଭାବ ନିର୍ମାଣ ହୁଏ।
କିନ୍ତୁ ସେ ତ ଷଡ଼ଙ୍ଗୀ,
ଏହିପରି କାର୍ଯ୍ୟ ଦ୍ୱାରା ଦେଶରେ ରାଷ୍ଟ୍ରୀୟ ଏକାତ୍ମତାର ଲଢେଇ ତିଆରି ହେବ, ଏକାତ୍ମତାର ବାତାବରଣ ତିଆରି ହେବ ଏବଂ ସମ୍ପୂର୍ଣ୍ଣ ଦେଶବାସୀ ଏ ଅନୁଭବ କରିବେ ଯେ ଆମେ ଏକୁଟିଆ ନୁହଁ, 130 କୋଟି ଲୋକଙ୍କର ପ୍ରଚଣ୍ଡ ସଂଗଠିତ ସାମର୍ଥ୍ୟ ଆମ ସହିତ ଅଛି। ଏପରି ଅଦ୍ଭୁତ ଅନୁଭବ ଦେଶକୁ ଶକ୍ତିଶାଳୀ କରିବ।
ସେ ତ ଷଡ଼ଙ୍ଗୀ, ମୁଁ ଜାଣିବା ପାଇଁ ଚାହିଁବି, ମୁଁ ଜାଣିବା ପାଇଁ ଚାହିଁବି, ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ଦୀପ ଜଳାଇବା ପାଇଁ, ମହମବତୀ ଜଳାଇବା ପାଇଁ, ଏହା ପଛରେ କିଛି ବୈଜ୍ଞାନିକ ସିଦ୍ଧାନ୍ତ ଅଛି ନା କେବଳ ଏହା ବିଶ୍ୱାସ ଉପରେ ପ୍ରତିଷ୍ଠିତ?
ମନୋବଳ ତିଆରି କରିବ।
ଏ ପାରମ୍ପରିକ ଜ୍ଞାନ, ଏହା ପଛରେ କିଛି ବିଜ୍ଞାନ ଅଛି କି ନା କେବଳ ଭାବପ୍ରବଣତା?
ନାଇଁ, ଭାବପ୍ରବଣତା ନୁହେଁ, ଭାବପ୍ରବଣତା ବି ଦରକାର ଏଇ ସମୟରେ। ବିଶ୍ୱାସ, ଭାବପ୍ରବଣତା, ୟାର ବି ଗୋଟେ ମୂଲ୍ୟ ଅଛି। ଦ୍ୱିତୀୟ କଥା ଯେ ଆମେ ସବୁ କଥାରେ ତ ବିଜ୍ଞାନ ବୁଝୁନି, କିନ୍ତୁ ୟା ପଛରେ ବି ଗୋଟେ ବୈଜ୍ଞାନିକ ବିଚାର ବି ଅଛି ଯେ ସାରା ଜଗତରେ, ସାରା ଗୋଟେ ଦେଶରେ, ଏତେ ବଡ ବିଶାଳ ଦେଶରେ ସମସ୍ତେ ଗୋଟେ ସମୟରେ ଗୋଟେ କ୍ରିୟା କରିବା ଦ୍ୱାରା ଭାବ ଜଗତରେ ବି ଗୋଟେ ଅଦ୍ଭୁତ ସ୍ପନ୍ଦନ ତିଆରି ହୁଏ ଏବଂ ବୈଜ୍ଞାନିକ ଜଗତରେ ବି ଅନେକ ଯୋଉମାନେ ସୂକ୍ଷ୍ମତର ଗବେଷଣାରେ ନିପୁଣତା ଅର୍ଜନ କରିଛନ୍ତି, ସେମାନେ ଏସବୁର ଉପାଦେୟତା ବିଷୟରେ ବି ଅନୁଭବ କରିକି, ଅନୁସନ୍ଧାନ କରି କହିଛନ୍ତି। ତା ଛଡା କିଛି ବୈଜ୍ଞାନିକ କଥା ନଥିଲେ ବି ସାରା ଦେଶ ଏକତାବଦ୍ଧ ହେଇକିରି ଗୋଟେ କାମ ଆରମ୍ଭ କରୁଛି, ଗୋଟେ ପ୍ରକ୍ରିୟା ଆରମ୍ଭ କରୁଛି, ଏଇଟା ବି ବହୁତ ବଡ ମହତ୍ୱପୂର୍ଣ୍ଣ କଥା। ଏବଂ ମୁଁ ତ ଆଶା କରିବି ଯେ ଅତୀତରେ ଯେତେ ଯେତେ ବଡ ବଡ କ୍ରାନ୍ତି ହେଇଛି, ଇଏ ତ ବିଶ୍ୱଯୁଦ୍ଧ ଠାରୁ ବି ଅଧିକ ମାନେ ବ୍ୟାପକ ଯୁଦ୍ଧ। ଏଥିରେ ଦେଶର ଏକତା ଆଉ ଦେଶରେ ଅନୁଶାସନ ଇଏ ବହୁତ ବଡ ଆବଶ୍ୟକତା ଅଛି। ଏଥିରେ କୌଣସି ଦାୟିତ୍ୱହୀନ ମନ୍ତବ୍ୟ ଦେବା ଉଚିତ ନୁହେଁ, କିନ୍ତୁ ଦେଶରେ ଏହିପରି ଏକାତ୍ମତା ତିଆରି କରିବା ଆଜି ସବୁଠୁ ବଡ ଆହ୍ୱାନ ଏବଂ ପ୍ରଧାନମନ୍ତ୍ରୀ ସେଇଟା ହିଁ କରିଛନ୍ତି।
ସେ ତ ଷଡ଼ଙ୍ଗୀ, କିନ୍ତୁ ଆମେ ଦେଖିଥିଲୁ ଜନତା କର୍ଫ୍ୟୁ ସମୟରେ ସଂକୀର୍ତ୍ତନ କରି, ଶୋଭାଯାତ୍ରା କରି ଲୋକ ରାସ୍ତା ଉପରକୁ ପଳେଇ ଆସିଲେ। ଏଭଳିକି ଜଣେ କଲେକ୍ଟର ଆଉ ଏସ୍ପି ମଧ୍ୟ ଲୋକଙ୍କ ସଂକୀର୍ତ୍ତନରେ ଭାଗ ନେଲେ। ତ ଆପଣ ଭାବୁନାହାନ୍ତି, ଭାରତ ଭଳି ଗୋଟିଏ ଦେଶ, ଯେଉଁ ଦେଶରେ ଅନେକ ଅଶିକ୍ଷିତ ବ୍ୟକ୍ତି ଅଛନ୍ତି, ସାଧାରଣ ଲୋକ ଅଛନ୍ତି, ଯେଉଁମାନେ ୟାକୁ ଉତ୍ସବ ମନେଇବା ପାଇଁକି ଚାହାନ୍ତି ଏଇଭଳି ଏକ ଅକେଜନକୁ ନେଇକରି, ତ ଏଇଭଳି ବାର୍ତ୍ତା ଠିକ ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛି ତ?
ମୁଁ ଆପଣଙ୍କ ପ୍ରସଙ୍ଗ ସହିତ ଏକମତ ଯେ ଆମେ 130 କୋଟି ଲୋକଙ୍କ ଦେଶରେ ଗୋଟେ ଅନୁଶାସନବଦ୍ଧ ପ୍ରକ୍ରିୟା କରିବା କଠିନ। ମୋର କହିବା କଥା, ମୁଁ ବି ନିଜେ ଗାଁରେ ମନା କରିବା ସତ୍ତ୍ୱେ ଲୋକମାନେ ଦୌଡି ଦୌଡିକି ଆସୁଥିଲେ। ଆମେ ଯେତେବେଳେ ଘର ସାମ୍ନାରେ ଚାରି ପାଞ୍ଚ ଜଣ ଠିଆ
ଆପଣ ଯୋଉ ଫଟୋ ପଠେଇଥିଲେ ଜନତା କର୍ଫ୍ୟୁ ବେଳେ, ଆମେ ସେଇଆ ଦେଖୁଥିଲୁ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କ ପାଖରେ ବହୁତ ଲୋକ ଥିଲେ।
କିଛି ଲୋକ ବାଟରେ ଛିଡା ହେଲେ, ଆମେ ହାତ ଦେଖେଇବାରୁ କିଛି ଲୋକ ଆସିକି ଠିଆ ହେଇଗଲେ, ଆମେ ଦେଖିଛୁ। କିନ୍ତୁ ମୋର କହିବା କଥା ଯେ ଆମେ ଏଥିପ୍ରତି ଯଥେଷ୍ଟ ସାବଧାନତା ଅବଲମ୍ବନ କରିବା, ସୋଶାଲ ମିଡିଆରେ, ମିଡିଆ ମାଧ୍ୟମରେ ଲୋକମାନଙ୍କୁ ସତର୍କ କରିବା ପାଇଁ ଚେଷ୍ଟା କରିବା ଯେ ଲୋକମାନେ ନିଜ ଘରେ ଆକୁ ପାଳନ କରନ୍ତୁ। ନିଜ ଘରେ ପାଳନ କଲେ ଯେଉଁ ଚାରି ପାଞ୍ଚ ଜଣ ଅଛନ୍ତି, ସେମାନେ ଆବଶ୍ୟକ ଦୂରତା ମେଣ୍ଟେନ କରିକି କରିପାରିବେ। ସେଥିପାଇଁ ମନେକରନ୍ତୁ ଗୋଟେ ଗାଡିରେ ଆକ୍ସିଡେଣ୍ଟ ହେଲା ବୋଲି ଗାଡି ଚଢିବାନି, ଏଟା କଥା ନୁହଁ, ଗାଡି ସତର୍କତା ପୂର୍ବକ ଚଢିବା। ସେଥିପାଇଁ ଏ ବିଷୟରେ ଯଥେଷ୍ଟ ସାବଧାନତା ଅବଲମ୍ବନ କରିବା ପାଇଁ ଆହୁରି 2 ଦିନ ସମୟ ଅଛି। ଆମେ ସମସ୍ତେ ଉଦ୍ୟମ କରୁଛୁ ବ୍ୟାପକ ଭାବରେ ଭିଡିଓ ମେସେଜ ଆପଣମାନଙ୍କ ମାଧ୍ୟମରେ ଜନଚେତନା ଜାଗ୍ରତ କରିବା ପାଇଁ, ଲୋକଙ୍କୁ ସାବଧାନ କରିବା।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣ କେମିତି ପାଳନ କରିବା ପାଇଁ ଚାହିଁବେ? ରବିବାର ରାତି 9ଟାରେ ଆପଣଙ୍କର କ'ଣ କାର୍ଯ୍ୟକ୍ରମ ରହିଛି? ଆପଣ ବାଲେଶ୍ୱରରେ ରହିବେ ନା କୋଉଠି ରହିବେ?
ନାଇଁ, ମୁଁ ତ ଦିଲ୍ଲୀରେ ଅଛି। ଦିଲ୍ଲୀରେ ମୋର ବସାରେ ଯେଉଁ ଷ୍ଟାଫ ମାନେ ଅଛନ୍ତି, ଆମେ ଯୋଉ ଅଳ୍ପ କେତେ ଜଣ ଅଛୁ, ସମସ୍ତେ ତ ଆସିପାରୁନାହାନ୍ତି। ଆମେ ଡିସାଇଡ କରୁଛୁ ଯେ ଆମେ ସମସ୍ତେ ଯଥେଷ୍ଟ ଦୂରତା ମେଣ୍ଟେନ କରିକି ଛିଡା ହବୁ ଏବଂ ଦୀପ ଜଳେଇବୁ।
ତ କେନ୍ଦ୍ର ସରକାରରେ ଆପଣ ଅଛନ୍ତି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ବର୍ତ୍ତମାନ ସ୍ଥିତିରେ କରୋନାର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? କୋଉ ପର୍ଯ୍ୟାୟରେ ଆମେ ଅଛୁ ଆଉ ଏହାର ପ୍ରଭାବ କ'ଣ ହେବା ପାଇଁ ଯାଉଛି?
ଦେଖନ୍ତୁ, କରୋନା ଏକ ବୈଶ୍ୱିକ ମହାମାରୀ। କରୋନାର ଉତ୍ପତ୍ତି ବିଷୟରେ ବର୍ତ୍ତମାନ ନାନାବିଧ ସନ୍ଦେହ ଗୁଜବ ଚାଲିଛି, କିନ୍ତୁ ଚୀନରୁ ଆସିଥିବା ଏ ବେମାରୀ ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ଠାରୁ ଆହୁରି ଭୟାନକ। 186ରୁ ଅଧିକ ଦେଶ ଏଥିରେ ଆକ୍ରାନ୍ତ ହେଇଗଲେଣି, ସଂକ୍ରମିତ ହେଇଗଲେଣି ଆଉ ପ୍ରତିଦିନ ଏହାର ବ୍ୟାପ୍ତି ବଢି ବଢି ଚାଲିଛି। ଅତ୍ୟନ୍ତ ପରାକ୍ରମୀ, ସମର୍ଥ, ସମୃଦ୍ଧ ଦେଶମାନେ ମଧ୍ୟ ଭାଙ୍ଗି ପଡ଼ିଲେଣି। ତେଣୁ ଏଇ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରବଳ ଏକତା ଦରକାର ଆଉ ପ୍ରବଳ ଇଚ୍ଛା ଶକ୍ତି ଦରକାର, ପ୍ରଚଣ୍ଡ ଅନୁଶାସନ ଦରକାର। ସେଥିପାଇଁ ଆମେ ଯୁଦ୍ଧରେ ହାରିବାନି, ଆମେ ଯୁଦ୍ଧରେ ଜିତିବା, ଏପରି ଅଦମ୍ୟ ଆତ୍ମବିଶ୍ୱାସ ନେଇକି ଆମକୁ ଲଢିବାକୁ ପଡିବ। ଆମ ସାମାଜିକ ବହିଷ୍କାର, ସାମାଜିକ ଦୂରତା ଆଜି ସବୁଠାରୁ ବଡ ମାଧ୍ୟମ ଆକୁ ପାଳନ କରିବାରେ। ଆଉ ଚାରିଆଡେ ଚର୍ଚ୍ଚା ହେଲାଣି ସାମାଜିକ ଦୂରତା, ସ୍ୱଚ୍ଛତା ରକ୍ଷା କରିବା, ନିରନ୍ତର ହାତ ସଫା କରିବା, ବାହାରକୁ ବାହାରିଲେ ମାସ୍କ ଲଗେଇବା କିମ୍ବା ଗାମୁଛା ଲଗେଇବା ମୁହଁରେ, ଏସବୁ କରିବା ଏବଂ ସାମାଜିକ ମେଳା ମହୋତ୍ସବକୁ ବର୍ଜନ କରିବା, ଏସବୁ କାମ ଗୁଡାକୁ କୁହାଯାଇଛି। ଆଜି ଗୋଟେ ଅନୁମାନ ଆମେ କେବେ କରିପାରିଥିଲେ ଯେ ବିନା ଗାଡି ମଟର ରେଳରେ ଦେଶଟା ଚାଲିପାରିବ? ଆଜି ଫ୍ଲାଇଟ, ରେଳ ଏସବୁ ଚାଲିଛି। ଗୋଟେ ଅତ୍ୟନ୍ତ ପ୍ରଚଣ୍ଡ ଆବଶ୍ୟକତା କାରଣରୁ ଆଜି ଜନତା ଏପରି ଏକ ପରିସ୍ଥିତିରେ ଚଳିବା ପାଇଁ ବାଧ୍ୟ ହେଇଛି।
ତ ଏହାର ପ୍ରଭାବ କ'ଣ ପଡୁଛି? ଗାଡ଼ି ନ ଚାଲିବା ଦ୍ୱାରା, ଟ୍ରେନ୍ ନ ଚାଲିବା ଦ୍ୱାରା, କଳକାରଖାନା ବନ୍ଦ ହେବା ଦ୍ୱାରା କ'ଣ ପ୍ରଭାବ ପଡୁଛି ଶ୍ରୀଯୁକ୍ତ ଷଡ଼ଙ୍ଗୀ?
ଲୋକମାନେ ବହୁତ ଅସୁବିଧାରେ ପଡୁଛନ୍ତି, ଅର୍ଥନୀତି ତଳକୁ ତଳକୁ ଯାଉଛି। କିନ୍ତୁ ଏ ସବୁ ପରେ ବି ଜୀବନ ଠାରୁ ଇଏ ମୂଲ୍ୟବାନ ନୁହେଁ। ଜୀବନ ବଞ୍ଚେଇବା ପାଇଁ ତ ଏସବୁ କରିବାକୁ ପଡୁଛି, ନହେଲେ ସାରା ବିଶ୍ୱକୁ କଣ ଆମେ ଶ୍ମଶାନରେ ପରିଣତ କରିଦେବା କି? ତ ଏଇ ମନୁଷ୍ୟ ଜୀବନ ଏସବୁ ଠାରୁ ଗୁରୁତ୍ୱପୂର୍ଣ୍ଣ। ଭୟାନକ ସଙ୍କଟ ଅଛି, ଆର୍ଥିକ ପରିସ୍ଥିତି ଖରାପ ହଉଛି, ଉତ୍ପାଦନ କମୁଛି, ଲୋକମାନେ ଭୋକ ଉପାସରେ ଅଛନ୍ତି। ତାପରେ ବି ସମଗ୍ର ମନୁଷ୍ୟ ଜାତିକୁ ରକ୍ଷା କରିବା ପାଇଁ ଏସବୁ କଠୋର ପଦକ୍ଷେପ ନେବାକୁ ପଡିଛି।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଏ ଯୋଉ ସାମାଜିକ ଦୂରତ୍ୱ କଥା ଆପଣ କହୁଥିଲେ ଯେ ବର୍ତ୍ତମାନ ସମୟରେ ଆମେ ଦେଖୁଥିଲୁ ଯେ ଯେଭଳି ଭାବରେ ଶ୍ରମିକମାନେ ରାସ୍ତା ଉପରକୁ ଆସିଗଲେ, ଯେଭଳି ଭାବରେ ମସଜିଦରେ ବଡ଼ ଧରଣର ସମାବେଶ ହେଲା, ଯେଭଳି ଭାବରେ ସରକାର ଜାଣିପାରିଲେନି, କିନ୍ତୁ ଏତେ ବଡ଼ ସମାବେଶ ହୋଇ 9000 ଲୋକ ବର୍ତ୍ତମାନ ନଜରକୁ ଆସିଛନ୍ତି, ଯେଉଁମାନେ କରୋନାକୁ ସାରା ଭାରତବର୍ଷରେ ପ୍ରଭାବିତ କରୁଛନ୍ତି ଅଧିକରୁ ଅଧିକ ଲୋକଙ୍କୁ। ତ ଏ ପରିପ୍ରେକ୍ଷୀରେ ଆପଣ ଭାବୁନାହାନ୍ତି କି ଯେ ସରକାରୀ କଳ ଯେତିକି ସକ୍ରିୟ ହେବା କଥା ସେତିକି ହେଇପାରିନି, ଲୋକଙ୍କୁ ଯେତିକି ସଚେତନ କରିବା କଥା ସେତିକି କରିପାରିନି? ନହେଲେ ଲକ୍ଷ ଲକ୍ଷ ଲୋକ କିଭଳି ରାସ୍ତା ଉପରକୁ ଆସିଥାନ୍ତେ, କିଭଳି ମସଜିଦରେ ଏତେ ବଡ଼ ସମାବେଶ ହେଇଥାନ୍ତା?
ଗୋଟେ ଏତେ ବଡ଼ ଦେଶ, 130 କୋଟି ଲୋକ ଅଛନ୍ତି, ପ୍ରଶାସନିକ କଳର ତତ୍ପରତା ଆମେ ତ ଦେଖୁଛୁ। କିଛି କିଛି ଜାଗାରେ ଢିଲା ହେଇଯାଇଛି, କିନ୍ତୁ ଅଧିକାଂଶ ଜାଗାରେ ପ୍ରଶାସନିକ କଳ ତତ୍ପରତା ଦେଖେଇଛନ୍ତି। ପୁଲିସ ବାଲା ବି ରାତି ଦିନ ଖଟିକି ଇଏ କରୁଛନ୍ତି। କିଏ ଗୋଟେ ଗର୍ଭବତୀ ମହିଳା ଫୋନ କରିଦେଲେ ତାକୁ ନେଇଯାଇକି ଉଦ୍ଧାର କରିକିରି ଡାକ୍ତରଖାନାରେ ତାର ଡେଲିଭରି କରୁଛନ୍ତି। ସଫେଇ କର୍ମଚାରୀ ମାନେ ଲାଗିଛନ୍ତି ରାତି ଦିନ ଏକ କରିକିରି, ଇଲେକ୍ଟ୍ରିକ ବାଲା ରାତି ଦିନ ଏକ କରିକି ଆଲୁଅ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଏସବୁ କରୁଛନ୍ତି। କାଁ ଭାଁ ଗୋଟେ ବ୍ୟତିକ୍ରମ ହେଇଗଲା ବୋଲି ସେଥିପାଇଁ ତ ସମଗ୍ର ବ୍ୟବସ୍ଥାକୁ ଆମେ ନିନ୍ଦା କରିପାରିବାନି। କିନ୍ତୁ ମୋର କହିବା କଥା, ଯୋଉମାନେ ଏସବୁ ବିରାଟ ସମାବେଶ କରିଛନ୍ତି ଏବଂ କରୋନା ସଂକ୍ରମଣର ମାଧ୍ୟମ ହେଇଯାଇଛନ୍ତି, ଏଇଟା ଗୋଟେ ନିନ୍ଦନୀୟ କର୍ମ, ଦାୟିତ୍ୱହୀନ ଆଚରଣ। ଏଥିପାଇଁ ବର୍ତ୍ତମାନ ଖୋଜିବାକୁ ପଡୁଛି କିଏ କୋଉଠି ରହିଲା, କେତେ ଲୋକ ସଂକ୍ରମିତ ହେଲେ, ତାର ଆକଳନ କରିହଉନି, କେତେ ଲୋକ ଭିତରେ ଏଇ ପୋଟେନ୍ସିଆଲିଟି ଡେଭଲପ କରିଛି, ଯିଏ ସାମ୍ନାକୁ ପ୍ରକାଶିତ ହେଇନାହାନ୍ତି ତାଙ୍କ ଭିତରେ ପୋଟେନ୍ସିଆଲ ଇଏଟା ଅଛି। ଏଇସବୁ ଭୟରେ ପୁରା ଦେଶ ଆଜି ଜର୍ଜରିତ ଅଛି। ତ ଆମକୁ ବର୍ତ୍ତମାନ ଦାୟିତ୍ୱବାନ ହେବାକୁ ପଡିବ ଏବଂ ଆମ ଆଖପାଖରେ ଯୋଉମାନେ ଆସିକରି ଲୁଚେଇ ଚୁରେଇକି ରହିଯାଉଛନ୍ତି କିଛି ଲୋକ, ଏଟା ତ ଗୋଟେ ଲାଜର କଥା ନୁହେଁ, ଏଟା ଗୋଟେ କୌଣସି ସଂକୋଚର କଥା ନୁହେଁ। ସମାଜରେ ୟାକୁ ଘୃଣା କରିବାର କିଛି କାରଣ ନାହିଁ। ଯିଏ ଦାୟିତ୍ୱବାନ ଲୋକ ସେ ଆଗେ ନିଜ ଆଡୁ ଜଣେଇକିରି କ୍ୱାରେଣ୍ଟାଇନରେ ରହିବ, ପରୀକ୍ଷା କରେଇବ। କିଛି ଲୋକ ଏପରି ଯୋଉ ଲୁଚା ଛୁପାରେ ରହୁଛନ୍ତି, ଇଏ ଘୋର ଜଘନ୍ୟ ଆଉ ନିନ୍ଦନୀୟ। ଆମେ ସମସ୍ତେ ଏଇ ସମୟରେ ଅଧିକ ଦାୟିତ୍ୱବତ୍ତା ପ୍ରକଟ କରିବା। ବର୍ତ୍ତମାନ କାହାକୁ ଦୋଷ ଦେଇକିରି କେବଳ ଆମେ ଦାୟିତ୍ୱ ଟାଳି ଦେଇ ପାରିବାନି। ଆମ ସମସ୍ତଙ୍କୁ ଅଧିକ ଦାୟିତ୍ୱବତ୍ତାର ସହିତ ଏ ଯୁଦ୍ଧରେ ପରିସ୍ଥିତିକୁ ସାମ୍ନା କରିବାକୁ
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଯେହେତୁ ଆପଣ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅଛନ୍ତି, ଆପଣଙ୍କ ପାଖରେ ଅଧିକ କିଛି ଖବର ଥାଇପାରେ, ଆମେ ଜାଣିବା ପାଇଁ ଚାହିଁବୁ, ସମୂହ ସଂକ୍ରମଣର କଥା କୁହାଯାଉଛି, ସାମାଜିକ ସଂକ୍ରମଣର କଥା କୁହାଯାଉଛି, ମାସ୍ ଟ୍ରାନ୍ସମିଶନର କଥା କୁହାଯାଉଛି। ବର୍ତ୍ତମାନ ଆପଣ ଭାବୁଛନ୍ତି କି ଭାରତବର୍ଷରେ କରୋନା ଗଣ ସଂକ୍ରମଣ ହେଇଛି ବା ମାସ୍ ଟ୍ରାନ୍ସମିଶନ ହେଇଛି, ସାମାଜିକ ସଂକ୍ରମଣ ଆରମ୍ଭ ହୋଇଗଲାଣି?
ଏବେ ଯେଉଁ ତଥ୍ୟ ଆମ ପାଖରେ ଅଛି, ସେ ଅନୁସାରେ ଆକୁ ଗଣ ସଂକ୍ରମଣ ସ୍ଥିତିକୁ ଯାଇଛି ବୋଲି କୁହାଯାଇ ପାରିବନି। ଆମେ ବର୍ତ୍ତମାନ ଭାରତ ବର୍ଷର ଅବସ୍ଥା, ଆମେ ମାନେ ମୁଁ ଲୋକଙ୍କୁ ଢିଲା କରିବା ପାଇଁ ଚାହିଁବିନି, ଲୋକମାନେ ଗଡ଼ ଜିତି ଯାଇଛନ୍ତି ବୋଲି କହିବିନି, କିନ୍ତୁ ତୁଳନାତ୍ମକ ଭାବରେ ଅନେକ ପରାକ୍ରମୀ ଦେଶ ଠାରୁ ଆମ ଅବସ୍ଥା ତୁଳନାତ୍ମକ ଭାବରେ ଭଲ ଅଛି। କିନ୍ତୁ ଆମେ ତା ବୋଲି ବେପରୱା ହେବା ନାହିଁ। ଆମେ ପୁରା ସଚେତନ ହେବା, ସଜାଗ ହେବା, ସତର୍କ ହେବା। କାରଣ ଇଏ ଗୋଟେ ଅଦୃଶ୍ୟ ମାରକ, ଇଏ କେତେବେଳେ କୋଉଠି କାହା ମାଧ୍ୟମରେ କେମିତି ଆସିବ କେହି ଦେଖିପାରିବନି। ସେଥିପାଇଁ ଆମକୁ ବିଭିନ୍ନ ଉପାୟ ଅବଲମ୍ବନ କରିବାକୁ ପଡୁଛି। ଆମେ ଏଇ ସମୟରେ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ମାର୍ଗକୁ ଗ୍ରହଣ କରିବା ହଉଛି ଅନୁଶାସନ। ଆଉ ଆମେ ତାକୁ ଗ୍ରହଣ କରିବା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ଅନ୍ୟମାନେ ସମସ୍ତେ ଏ ଦିଗରେ ଯାହା ଯାହା ମାର୍ଗଦର୍ଶନ ଦେବେ ତଦନୁସାରେ ଆଗେଇବା। କିନ୍ତୁ ବର୍ତ୍ତମାନ ଆମେ ଏସବୁକୁ ଆୟୁଷ ମନ୍ତ୍ରାଳୟ ମଧ୍ୟ କେତେ ଆଡଭାଇଜରୀ ଜାରି କରିଛନ୍ତି। ଆମେ ସମସ୍ତେ ସେସବୁକୁ ଧ୍ୟାନ ଦେଇକରି
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ମୁଁ ସେ କଥା ଜାଣିବା ପାଇଁ ଚାହିଁବି, ଆପଣ ପାରମ୍ପରିକ ଆୟୁର୍ବେଦରେ ବହୁତ ବିଶ୍ୱାସୀ।
ବର୍ତ୍ତମାନ ସମୟରେ ଆୟୁର୍ବେଦ ବା ଆୟୁଷ ମନ୍ତ୍ରଣାଳୟ ଯେଉଁ କଥା କହୁଛି, ତାହା କ'ଣ ବୈଜ୍ଞାନିକ ସିଦ୍ଧାନ୍ତ ଉପରେ ଆଧାରିତ?
ଦେଖନ୍ତୁ, ଆୟୁଷ ମନ୍ତ୍ରାଳୟ ଯେଉଁ କଥା କହୁଛି ତାହା ଅବୈଜ୍ଞାନିକ ବୋଲି ପ୍ରମାଣ କରିବାର ଉପାୟ ନାହିଁ। ବର୍ତ୍ତମାନ ସମସ୍ତେ, ବର୍ତ୍ତମାନ ଯେହେତୁ ଏହାର ଗୋଟେ ସଫଳ ଔଷଧ ବାହାରି ନାହିଁ ବା ଇଞ୍ଜେକ୍ସନ ବାହାରି ନାହିଁ, ତେଣୁ ବିଭିନ୍ନ ଆନୁଷଙ୍ଗିକ ଉପଚାର ବିଷୟରେ ସେମାନେ କହୁଛନ୍ତି। ମାନେ ରୋଗ ପ୍ରତିରୋଧକାରୀ କ୍ଷମତା ବଢେଇବା, କରୋନା ଭୂତାଣୁକୁ ବ୍ୟାପ୍ତି ହେବାକୁ ରୋକିବା, ଏସବୁ ପାଇଁ ବିଭିନ୍ନ ସେମାନଙ୍କ ଅନୁଭବରୁ। ଆୟୁର୍ବେଦ ବି ଗୋଟେ ବିଜ୍ଞାନ ସମ୍ମତ ଚିକିତ୍ସା ପଦ୍ଧତି।
ତ ଆପଣ ତ ଆପଣ କଣ ବର୍ତ୍ତମାନ ପରାମର୍ଶ ଦେବେ ଆୟୁର୍ବେଦକୁ ଅନୁସରଣ କରିବା ପାଇଁ ବା ଆୟୁର୍ବେଦ ପଦ୍ଧତିକୁ ଗ୍ରହଣ କରିବା ପାଇଁ?
ବୈଶ୍ୱିକ ସ୍ତରରେ ତାର ସ୍ୱୀକୃତି ଅଛି। ହଁ, ନିଶ୍ଚୟ, କାହିଁ କହିବିନି।
ତ କଣ କଲେ, କୋଉ ଔଷଧ ଖାଇଲେ ବର୍ତ୍ତମାନ ସୁଦ୍ଧା ଲୋକମାନେ ଟିକେ ସୁସ୍ଥ ରହିବେ, ଶରୀରରେ ରୋଗ ପ୍ରତିଷେଧକ ଶକ୍ତି ବଢିବ?
ମୁଁ ନିର୍ଦ୍ଧାରିତ ଭାବରେ କହିପାରିବିନି, କାରଣ ମୁଁ ଜଣେ ଗବେଷକ ନୁହେଁ, ବୈଜ୍ଞାନିକ ନୁହେଁ ବା ଆୟୁର୍ବେଦବିଦ ନୁହେଁ। ମୁଁ ଏତିକି କହିବି ଯେ ବର୍ତ୍ତମାନ ଏପର୍ଯ୍ୟନ୍ତ ଯାହା ଯାହା ଶୁଣାଯାଇଛି, ସ୍ୱାମୀ ରାମଦେବ କହୁଛନ୍ତି ଗିଲୋୟ ଆଉ ତୁଳସୀ ପଞ୍ଚାଙ୍ଗ ଖାଇବା ପାଇଁ। ତୁଳସୀ ବାଡିରେ ଥିଲେ ବି ଚୋବେଇକି ଲୋକ ଖାଇପାରିବେ, ଖାଇଲେ କିଛି କ୍ଷତି ନାହିଁ। ଯଦି ଭଲ ହେଇଗଲା ଗଲା, ଯଦି ନହେଲେ କିଛି କ୍ଷତି ନାହିଁ, ପ୍ରତିରୋଧ କ୍ଷମତା ତ ବଢିବ। ଦ୍ୱିତୀୟ କଥା ହେଲା, ଏମାନେ କହିଛନ୍ତି ବିଭିନ୍ନ କାଢା, ଗରମ ପାଣି ଏସବୁ ପିଇବା ପାଇଁ। ଏସବୁକୁ ମାନିବାରେ କ୍ଷତି କଣ ଅଛି? ବୈଜ୍ଞାନିକ ଭାବରେ ପ୍ରମାଣ ହେଇସାରିଲା ପରେ ଆମେ ତାକୁ ଗ୍ରହଣ କରିବା, ସେତେବେଳକୁ ବହୁତ ଲୋକ ମରିଯାଇଥିବେ। ତା ଅପେକ୍ଷା ବରଞ୍ଚ ଆମେ ସମସ୍ତେ ଏସବୁ ନେଇକି ପ୍ରତିରୋଧ କ୍ଷମତା ବଢେଇବାରେ କିଛି ଅସୁବିଧା ନାହିଁ ମୁଁ ଭାବୁଛି।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ମୋର ଲାଷ୍ଟ କ୍ୱେଶ୍ଚିନ୍।
ମୁଁ ଭାବୁଛି ବର୍ତ୍ତମାନ ଆୟୁର୍ବେଦ ଆଚାର୍ଯ୍ୟ ମାନେ ବି ଏ ବିଷୟରେ ଗବେଷଣା ଆରମ୍ଭ କରିବା ଉଚିତ। ବିଭିନ୍ନ ସ୍ଥାନରେ ଯଜ୍ଞାନୁଷ୍ଠାନ ବି କରାଯାଇପାରେ, ସେଥିରେ କଣ ପରିଣାମ ହେବ ମୁଁ ଜାଣିନି, କିନ୍ତୁ ଯଜ୍ଞ ଦ୍ଵାରା ଯଜ୍ଞ ଧୂମରେ ଅନେକ ଜୀବାଣୁ ମରିଯିବେ, ଏହା ଏକ ସତ୍ୟ, ପ୍ରମାଣିତ ସତ୍ୟ।
କୋଉଠି ପ୍ରମାଣିତ ହେଇଛି ଶ୍ରୀଯୁକ୍ତ ଷଡ଼ଙ୍ଗୀ ଯେ ଯଜ୍ଞ କଲେ ଜୀବାଣୁ ମରିଯିବେ ଏବଂ ଏହା କରୋନାର ପ୍ରତିଷେଧକ ହେଇପାରେ?
ଜୀବାଣୁ ମରିଗଲେ ମୁଁ କହିପାରିବିନି, କିନ୍ତୁ ଯଜ୍ଞର ଧୂଆଁରେ ଗୋଟେ କୀଟାଣୁନାଶକ ତତ୍ତ୍ୱ ଅଛି, ବାତାବରଣରେ ଶୁଦ୍ଧିକରଣ ତତ୍ତ୍ୱ ଅଛି, ସୁତରାଂ ପ୍ରଦୂଷଣ ହାରିଣୀ ତତ୍ତ୍ୱ ଅଛି, ଏଥିରେ କୌଣସି ସନ୍ଦେହ ନାହିଁ।
କିନ୍ତୁ ସଙ୍ଗରୋଧ ଯେତେବେଳେ ଚାଲିଛି ସେତେବେଳେ ଯଜ୍ଞ କରିବା ଉଚିତ କି?
ନାଇଁ, ଘରେ ଘରେ ଅଗ୍ନିହୋତ୍ର କରିବାରେ କଣ ଅସୁବିଧା ଅଛି?
ଘରେ ଘରେ ଯଜ୍ଞ କରିବା ଉଚିତ। ଓକେ, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିବ ଯେ ଆପଣ ଭାବୁଛନ୍ତି କି ଭାରତବର୍ଷରେ ହୁଏତ କରୋନା ସେଭଳି ବିଭୀଷିକା ତିଆରି ନ କରିପାରେ, ଏଭଳି କିଛି ସମ୍ଭାବନା ଅଛି କି?
ଦେଖନ୍ତୁ, କୌଣସି ଢିଲାପଣକୁ ମୁଁ ପ୍ରଶ୍ରୟ ଦେବାକୁ ଚାହିଁବିନି, କିନ୍ତୁ hope for the best, prepare for the worst. ଆମେ ସବୁଠାରୁ ଶ୍ରେଷ୍ଠ ବିଷୟ ଭାରତବର୍ଷରେ ଏଟା ନ କରୁ, ପ୍ରଭୁଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ଆମେ ଏପରି ପ୍ରାର୍ଥନା କରିବା। କିନ୍ତୁ ଯେକୌଣସି ପରିସ୍ଥିତି ଆସିଲେ ଆମକୁ ପ୍ରସ୍ତୁତ ରହିବାକୁ ପଡିବ, ବ୍ୟାପକ ପ୍ରସ୍ତୁତି ଦରକାର।
ବ୍ୟାପକ ପ୍ରସ୍ତୁତି ଦରକାର। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଆପଣଙ୍କର ମତାମତ ପାଇଁ। ଏ ଥିଲେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଯିଏ ସୂଚନା ଦେଉଥିଲେ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ଆସନ୍ତା ରବିବାର ରାତି 9ଟାରେ 9 ମିନିଟ୍ ପାଇଁ ଘରରେ ବିଜୁଳି ବନ୍ଦ କରିବା ପାଇଁ ଏବଂ ମହମବତୀ ଜାଳି ମୋବାଇଲର ଫ୍ଲାସ୍ ଲାଇଟ୍ ଲଗାଇ ଆହ୍ୱାନ ଦେବା ପାଇଁ, ଅନ୍ଧାର ଭିତରେ ଆଲୋକ ଖୋଜିବା ପାଇଁ। କେହି ଭାରତବାସୀ ଏକୁଟିଆ ନୁହନ୍ତି, ଏ ଯୁଦ୍ଧ ସାରା ଭାରତବର୍ଷର।